ଯାଜପୁର ରେ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଦାବୀପତ୍ର। ବିଜେପିରେ ନେତୃତ୍ୱ ଅଭାବ ଓ କଂଗ୍ରେସରେ ଦୁର୍ବଳ ନେତୃତ୍ୱ ଥିବାବେଳେ ଆମ ଆଦମୀ ପାର୍ଟି ପକ୍ଷରୁ ଯାଜପୁର ଜିଲ୍ଲାରେ ଜୋରଦାର ସଂଗଠନ ଆରମ୍ଭ ହୋଇଛି। ବିଭିନ୍ନ ଦାବି ନେଇ ଆମ ଆଦମୀ ପାର୍ଟି ପକ୍ଷରୁ ଦାବିପତ୍ର ଦିଆଯାଇଛି। ଗତ 28 ଫେବୃଆରୀ ମଙ୍ଗଳବାର ଦିନ 11 ଘଟିକା ସମୟରେ ଯାଜପୁର ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ କିଆନାଳିକୂଳ ଛକଠାରୁ ଏକ ପଦଯାତ୍ରାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ପାର୍ଟିର କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଥିବା ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଓ ଏଲ୍ଏସ୍ପି ମାନଙ୍କୁ ସ୍ଥାୟୀ ଚାକିରି ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି, କୋରେଇ ବ୍ଲକ ସଭାପତି ଧରଣୀ ଘଡ଼େଇ, ସୁକିନ୍ଦା ବ୍ଲକ ସଭାପତି କାଳନ୍ଦୀ ମଲ୍ଲିକ, ଦଶରଥପୁର ବ୍ଲକ ସଭାପତି ଅଚ୍ୟୁତି ସାହୁ, ତସଲିମା ଖାତୁନ, ଦୁଶାସନ ରାଉତଙ୍କ ସହ ବିଞ୍ଝାରପୁର ବ୍ଲକ ସଭାପତି କୈଳାସ ଚନ୍ଦ୍ର ଜେନା ଓ ଶାନ୍ତନୁ ଦାସ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମ ଆଦମୀ ପାର୍ଟି ତାର କାର୍ଯ୍ୟକ୍ରମ ତୀବ୍ରତର କରିବାକୁ ଦଳ ପକ୍ଷରୁ କୁହାଯାଇଛି। Bureau report, news Odia.
ପରିଚୟ ଦେଲେ।
କାଳନ୍ଦୀ ମଲ୍ଲିକ, ଆମ ଆଦମୀ ପାର୍ଟିର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆବାହକ।
ଦେଖିବେ, ଆଜି ଯେଉଁ କଥା ଉଠାଉଛନ୍ତି ସରକାର, ରାଜ୍ୟ ସରକାର ଶୁଣୁନାହାନ୍ତି ବୋଲିକି, ଇଏ ତ ପୂର୍ବରୁ ସେମାନେ ଦାବି ଉପସ୍ଥାପନ କରି ଆସିଥିଲେ, ଶୁଣୁନଥିଲେ।
ଦୁଃଖର କଥା ହେଉଛି, ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଏବଂ ମିଶନ ଶକ୍ତିର ସମସ୍ତ କର୍ମଚାରୀ ଗ୍ରାସରୁଟ୍ ଲେବୁଲରେ ଗ୍ରାଉଣ୍ଡ ଇନଫର୍ମେସନ୍ ସମସ୍ତ ଡାଟା ବ୍ୟାଙ୍କ ତିଆରି କରୁଥିବା ଲୋକ ହେଉଛନ୍ତି ସରକାରଙ୍କର ଏଇ କର୍ମଚାରୀମାନେ। ଏମାନେ ଦୀର୍ଘ ଦିନ ଧରି ତାଙ୍କର ଦାବିକୁ ଉପସ୍ଥାପନ କରି ଆସିଲେଣି, ସରକାର ଏଥିପାଇଁ ନୀରବ। ଆମର ପ୍ରଶ୍ନ, ରାଜକୋଷରେ କ'ଣ ଅର୍ଥ ନାହିଁ? ତେଣୁ ଏମାନଙ୍କୁ କାହିଁକି ମନେକର ସ୍ଥାୟୀ ନିଯୁକ୍ତି ଦିଆ ନଯାଉଛି? ସେମାନଙ୍କୁ ସାମାଜିକ ନିରାପତ୍ତା କାହିଁକି ଦିଆ ନଯାଉଛି? ସେମାନଙ୍କୁ ସମସ୍ତ ପ୍ୟାକେଜ କାହିଁକି ଦିଆ ନଯାଉଛି? ଗୋଟିଏ ପଟରେ ଭୋଟ ବ୍ୟାଙ୍କର ଆଧାର ଏମାନେ ସାଜିଥିଲା ବେଳେ ସରକାର ଏମାନଙ୍କୁ ଧୋକା ଦେଉଛି, ସରକାର ଏମାନଙ୍କୁ ଭଣ୍ଡଉଛି, ସରକାର ଏମାନଙ୍କୁ ମାନେ ଥରକୁ ଥର ଏମାନଙ୍କୁ ମାନେ କଥା ଦେଇକି ମାନେ ପଛକୁ ତାଙ୍କ କଥାକୁ ଟାଲି ଦେଉଛି।
କାହିଁକି ଭାବୁଛନ୍ତି ଏ ଭୋଟ ବ୍ୟାଙ୍କ ପାଲଟିଛନ୍ତି?
ଆମେ ଦେଖୁଛୁ, ଆଜି ଯେଉଁ ଏସ୍ଏଚଜି ଗ୍ରୁପ୍ ବର୍ତ୍ତମାନ ସରକାର କରିଛି, ଆଜି ଓଡ଼ିଶା ସରକାର ଯେଉଁ 22 ବର୍ଷର ସ୍ଥିର ସରକାର, ଓଡ଼ିଶା ନବୀନ ସରକାରଙ୍କର ସବୁଠାରୁ ଭୋଟ ବ୍ୟାଙ୍କର ବଡ଼ ଆଧାର ହେଉଛନ୍ତି ଏସ୍ଏଚଜି ଗ୍ରୁପ୍। ଆଉ ଏସ୍ଏଚଜି ଗ୍ରୁପ୍ ସହିତ ଆପଣମାନଙ୍କର ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏମ୍ବିକେ, ସିଆର୍ପି ଏବଂ ଅଙ୍ଗନବାଡ଼ି କର୍ମୀ, ଏମାନେ ମଧ୍ୟ ତାଙ୍କ ସହିତ ଆସୋସିଏଟ୍ ଏବଂ ସେ ଏସ୍ଏଚଜି ଗ୍ରୁପକୁ ଫର୍ମେସନ୍ କରିବା, ତାଙ୍କୁ ବଢ଼ାଇବାରେ ଏମାନଙ୍କର ସହାୟକ ଭୂମିକା ଅଛି। ତେବେ ଏମାନେ ଯେତେବେଳେ ତୃଣମୂଳ ସ୍ତରରେ ଏତେ ଖଟୁଛନ୍ତି, 30 ଦିନ ଖଟୁଛନ୍ତି, ତେବେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କାହିଁକି କରିବେ ସରକାର? ତେଣୁ ଆମେ ଦାବି କରୁଛୁ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଏମାନଙ୍କୁ ସାମାଜିକ ନିରାପତ୍ତା ଦିଆଯାଉ, ସମସ୍ତ ପ୍ୟାକେଜ ଦିଆଯାଉ। କାହିଁକି ନା ଏଠି ପଞ୍ଜାବ ସରକାର ଏ ସମସ୍ତ କର୍ମଚାରୀଙ୍କୁ 15,000, 20,000 ଟଙ୍କା ମାସିକ ବେତନ ଦେଉଥିଲା ବେଳେ ସମସ୍ତ ସାମାଜିକ ନିରାପତ୍ତା ମଧ୍ୟ ସେମାନଙ୍କ ପାଇଁ ଲାଗୁ କରିଛି। ତେଣୁ ଓଡ଼ିଶା ସରକାର କାହିଁକି ଏମିତି କରିବ? ତେଣୁ ସେଥିପାଇଁ ଏ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଓଡ଼ିଶାରେ କୌଣସି ବିରୋଧୀ ଦଳ ରାଜନୈତିକ ପ୍ରସଙ୍ଗ କରିନାହାନ୍ତି। ପ୍ରଥମ କରି ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଯଦି ସରକାର ଆମ କଥାକୁ ନ ଶୁଣେ, କାଲି ଆମେ ଜନତାଙ୍କ ପାଖକୁ ଯିବୁ, କାଲି କର୍ମଚାରୀଙ୍କ ପାଖକୁ ଯିବୁ, କାଲି ରାଜରାସ୍ତାକୁ ଓହ୍ଲେଇବୁ, କାଲି ସରକାରକୁ ଆମେ ଅଚଳ କରିବାକୁ ଆମେ ଚେଷ୍ଟା କରିବୁ।
ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ।
ଯିବା ନା ଏ ପରିଚୟ ଦେଲେ।
ମନୋଜ କୁମାର ମହାନ୍ତି, ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି।
ଦେଖିବେ, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି, ଇଏ କାରଣ କ'ଣ ରହିଛି? ଯେ କଥା କହୁଛନ୍ତି, ଅଙ୍ଗନବାଡ଼ି କର୍ମୀ କଥା ଉଠାଉଛନ୍ତି।
ଏହା କାରଣ ହେଉଛି, ଯେଉଁ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଏମ୍ବିକେ ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ଯେଉଁ ପଞ୍ଚାୟତ ଇଏରେ ରହିଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି ଠିକ୍ସେ, ହେଲା କି? ଆଉ ତାପରେ ଦରମା ବି ତାଙ୍କର କମ୍ ଦିଆହେଉଛି। ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରାଯିବ? ମାମାନଙ୍କୁ ରାଜନୀତିରେ ପୁରା ପୁରା କାମ କରିବା ପାଇଁ ଦେଉଛନ୍ତି ଆଉ ଚାକିରି ଦେବାର ବାହାନା କରିକିନା ତାଙ୍କୁ ୟୁଜ୍ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ, ତାଙ୍କୁ ଯଦି କାମ କରିବାକୁ ତାକୁ ଦାୟିତ୍ୱ ଦିଆହେଉଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପରମାନେଣ୍ଟ କରନ୍ତୁ ଆଉ ସେମାନଙ୍କୁ ପୁରା ତାଙ୍କର ଯେତିକି ପ୍ରାପ୍ୟ ହେଉଛି ଦରମା ତାକୁ ଦିଆଯାଉ।
ସେମାନେ ତ ରାଜରାସ୍ତାକୁ ବାରମ୍ବାର ଓହ୍ଲେଇଛନ୍ତି, କିନ୍ତୁ ତାଙ୍କ କଥା ସରକାର ଶୁଣୁନାହାନ୍ତି। ଆପଣ ଆଜି ପ୍ରତିବାଦ କରୁଛନ୍ତି, କ'ଣ ସରକାର ଶୁଣିବେ ବୋଲି କିଛି?
ନିଶ୍ଚିତ ଭାବରେ ଶୁଣିବେ। ତାଙ୍କ ସହିତ ଆମେ ସ୍ୱର ଉତ୍ତୋଳନ କରୁଛୁ, ଯେମିତି ଆମେ ତାଙ୍କର ଇଏକୁ ମୁଦ୍ଦାକୁ ନେଇକି ଆସୁଛୁ।
ଯେଉଁ କଥା କହୁଛନ୍ତି, ପ୍ରାଣୀ ମିତ୍ର କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ସେମାନେ ବ୍ୟାଙ୍କ ମିତ୍ର, ସେମାନେ କ'ଣ ଆପଣଙ୍କ ସାଙ୍ଗରେ ରାଜରାସ୍ତାକୁ ଓହ୍ଲେଇବେ?
ବ୍ୟାଙ୍କ ମିତ୍ର। ହଁ, ନିଶ୍ଚିତ ଭାବରେ ଓହ୍ଲେଇବେ।
ସେ କ'ଣ ପୁରା ଘଟଣାଟା କୁହନ୍ତୁ, କାହିଁକି ତାଙ୍କ ଏଇ ଘଟଣା?
କାରଣ ସେମାନେ ହକ୍ ପାଉନାହାନ୍ତି। ସେମାନେ ଆମ ସହିତ ବି ଅଛନ୍ତି, ଆମ ମାନେ ଆମ ତାଙ୍କ ସହିତ ବି ଅଛୁ ମିଶିକିନା ଆମେ କେମିତି ତାଙ୍କୁ ନ୍ୟାଯ୍ୟ ଦାବି ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଯଦି ଆଜି ଦାବିପତ୍ର ଦେଲା ପରେ ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ସରକାର ନ ଶୁଣନ୍ତି, ଆଗାମୀ ଦିନରେ ପଦକ୍ଷେପ?
ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ଚେଷ୍ଟା କରିବୁ।
ଆଉ ଜଣେ କିଏ କହିବେ?